ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି, କିଛି ଶୁଣିବିନି।
ମିଲି, ମିଲି, କଣ ହଉଛି ସବୁ?
ଛାଡ଼ ଦିଦି, ଛାଡ଼ିବିନି, କହିଲି ନା ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି,
ମିଲି ଛାଡ଼। ମିଲି, କଣ ହେଇଛି ତୋର? ତୁ ବିଷ ପିଇବାକୁ ବସିଛୁ?
ମରିବି।
ଏ ମିଲି, ତୁ ଏମିତି କଣ କହୁଛୁ? ତୋ ଜୀବନ ସହିତ ଏମିତି କଣ ଘଟିଗଲା ଯେ ତୋ ଜୀବନ ପ୍ରତି ବିତୃଷ୍ଣା ଆସିଗଲା?
ପ୍ଲିଜ ଦିଦି, ତୁ ମତେ କିଛି ପଚାରନି, ମତେ ଏକୁଟିଆ ରହିବାକୁ ଦେ, ମୁଁ ଏକୁଟିଆ ରହିବାକୁ ଚାହେଁ।
ଆଚ୍ଛା, କେବେଠୁ ତୁ ଏକୁଟିଆ ରହିବା ଶିଖିଲୁଣି? ତୁ ହାଇଦ୍ରାବାଦରେ ଥିଲାବେଳେ ଯେମିତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କଣ ଖାଇବୁ, କୋଉ ଡ୍ରେସ୍ ପିନ୍ଧିବୁ, ସକାଳୁ ଉଠି ବ୍ରଶ କରିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଯୋଉ ଦିଦି ତୋର ଦରକାର ହଉଥିଲା, ଆଜି ସେଇ ଦିଦିଟା ଅଦରକାର ହେଇଗଲା। ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ଓହୋ, ତୁ ବୁଝୁନୁ କାହିଁକି?
ତୁ ବୁଝେଇଲେ ସିନା ମୁଁ ବୁଝିବି। ମୁଁ ତୋତେ କଥାଟା ସେତେବେଳୁ ପଚାରୁଛି, କଣ ହେଇଛି ମତେ କହ, ମୁଁ ତାର ସମାଧାନ ବାଟ ବାହାର କରିବି।
ମୋ ଜୀବନରେ ଏମିତି କିଛି ସମସ୍ୟା ଅଛି ଯୋଉ କଥାଟା କି ମୁଁ କାହାକୁ କହିପାରିବିନି, କହିଲେ ବି କିଛି ସମାଧାନର ବାଟ ମିଳିବନି ଦିଦି।
କାହିଁକି? ମିଳିବ, ନିଶ୍ଚୟ ମିଳିବ। World have no impossible. ତୁ ଏତେ ପାଠ ପଢିଛୁ, ଏଇ କଥାଟା ଜାଣିନୁ? ତା ଛଡ଼ା ଇମ୍ପସିବଲ ଶବ୍ଦର ସ୍ପେଲିଂ ଗୁଡାକୁ ଭାଗ ଭାଗ କରିଦିଏ, ତତେ କେବଳ ମିଳିବ I M possible. ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ନାଇଁ ଦିଦି, ତୁ ମତେ କିଛି ପଚାରନି, ଆଜି ମୁଁ ତତେ କିଛି ବି କହିପାରିବିନି, ମତେ କିଛି ପଚାରନି, ମତେ କିଛି ପଚାରନି।
ତୁ ନିଶ୍ଚୟ କାହାକୁ ଭଲ ପାଇଛୁ, ମୁଁ ଜାଣିଛି। ପ୍ରେମରେ ଅସଫଳ ହେଲେ ମଣିଷ ଏମିତି ନିଷ୍ପତ୍ତି ନେଇଥାଏ, କିନ୍ତୁ ଏଇଟା ଠିକ ନୁହଁ।
କୋଉଟା ଠିକ କୋଉଟା ଭୁଲ, ଜୀବନର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ କିଛି ବି ବୁଝିପାରୁନି।
ଦୋଛକି ମାନେ ଦିଟା ବାଟ, ଗୋଟେ ଯଦି ଆତ୍ମହତ୍ୟା ହୁଏ, ଅନ୍ୟଟି ନିଶ୍ଚୟ ବଞ୍ଚିବାର ମୋହ। ଏ ମିଲି, ମୋ ସୁନା ଭଣ୍ଡା ପରା, କଣ ହେଇଛି ମତେ କହ।
ନାଇଁ ଦିଦି, ତୁ ମତେ କିଛି ପଚାରନି, କହିଲି ନା ମୁଁ ତତେ କିଛି କହିପାରିବିନି, ମୁଁ କିଛି କହିପାରିବିନି
କହିବୁ ତୁ, କହିବାକୁ ବାଧ୍ୟ ହବୁ। ତତେ ମୋ ନିୟମ, ତା ନହେଲେ ମୋ ମୁଣ୍ଡ ଖାଇବୁ, ମୋ ମଲା ମୁହଁ ଦେଖିବୁ।
ଦିଦି। ତାହେଲେ ଦିଦି, ହେ ଭଗବାନ, ମୁଁ କଣ କଲି? ନା ଠିକ ଭାବରେ ଭଲ ପାଇ ଶିଖିଲି, ନା ଠିକ ଭାବରେ ମୁଁ ଆତ୍ମହତ୍ୟା କରିପାରିଲି।
ଠିକ କରିଛି ମୁଁ। ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ଜୀବିତ ଭାବରେ ଦେଖିବାକୁ ଚାହୁଁ, ତାହେଲେ କହ କଣ ତୋର ସମସ୍ୟା? ତା ନହେଲେ ଯୋଉ ସମସ୍ୟା ପାଇଁ ତୁ ବିଷ ପିଇବାକୁ ବସିଥିଲୁ, ସେ ବିଷ ବୋତଲ
ଏ ଦିଦି,
ଏବେ ମୋ ପାଖରେ ଅଛି। ତୁ ଯଦି କହିବାକୁ ଡେରି କରିବୁ, ତାହେଲେ ସବୁତକ ବିଷ ମୁଁ ପିଇଦେବି। କହ କଣ ତୋର ସମସ୍ୟା?
ମାନେ ମୁଁ କିଛି କହିପାରିବିନି।
ଏବେ ସବୁ କିଛି ନିଷ୍ପତ୍ତି ତୋରି ଉପରେ ନିର୍ଭର କରେ। କହ କଣ ତୋର ସମସ୍ୟା? କହିବୁନି ତ ଠିକ ଅଛି,
କହିବି ଲୋ ଦିଦି, କହିବି।
କହ।
ତାହେଲେ ଶୁଣ।
ଓ, ଏଇ କଥା, ଏଇ କଥାରେ ଏତେ ବ୍ୟସ୍ତ ହେବାର କଣ ଅଛି? ସେ ପିଲାଟାକୁ ଦେଖି ତୋର ପସନ୍ଦ ହେଲା, ତୁ ତାକୁ ଭଲ ପାଇ ବସିଲୁ, ପ୍ରପୋଜ ବି କଲୁ। ସେ ଯଦି ତୋ ପ୍ରେମକୁ ଅସ୍ୱୀକାର କଲା, ତା ପାଇଁ ତୁ ଆତ୍ମହତ୍ୟାର ନିଷ୍ପତ୍ତି କାହିଁକି ନେଇଛୁ? ସେ କଣ ପୁଣି ତୋ ସହିତ ଦେଖା ହେଲା?
ହଁ, ଦେଖା ହେଲେ, ମୋ ସହିତ କଥା ବି ହେଲେ, ଆଉ କାହିଁକି ମତେ ସେ ପ୍ରତ୍ୟାଖ୍ୟାନ କଲେ ସେ କଥା ବି କହିଲେ।
ତାପରେ?
ସମୟର ଖେଳ ଦିଦି, ସମୟର ଖେଳ। ଉପରକୁ ସବୁ ଯେମିତି ଠିକ ଠାକ ଲାଗୁଥିଲା, ହେଲେ ଧୀରେ ଧୀରେ ମୁଁ ଯେମିତି ଭଉଁରୀ ଭିତରକୁ ପଶି ଯାଉଥିଲି, ସମୟ ଯେତେ ଅତିକ୍ରାନ୍ତ କରୁଥିଲା ମୁଁ ତାଙ୍କୁ ସେତେ ବେଶୀ ବେଶୀ ଭଲ ପାଇଗଲି।
ତ କଣ ହେଇଗଲା ସେଇଠୁ? ଭଲ ପାଇବା ତ ଅପରାଧ ନୁହେଁ, ବରଂ ମୁଁ କହିବି କିଏ ସେଇ ଭାଗ୍ୟବାନ ବ୍ୟକ୍ତି ଯାହାକୁ ମୋ ଭଉଣୀ ଭଲ ପାଇଛି। ଆଚ୍ଛା କହିଲୁ, କିଏ ସେ ପିଲା?
ସେ ପିଲା
ତା ନାଁ କଣ? ମିଲି, କହ, କିଏ ସେ ପିଲା, ତା ନାଁ କଣ?
କହିପାରିବେ?
ଆଲୋ କହୁନୁ।
ସେ ପିଲା ହଉଛନ୍ତି ତୋରି ଭାବି ସ୍ୱାମୀ ସମ୍ବିତ। ମତେ ବିଶ୍ୱାସ କଲ ଦିଦି, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ଆଉ ଯେତେବେଳେ ଜାଣିଲି ମୁଁ ଗୋଟେ ବିରାଟ ଭୁଲ କରିବାକୁ ଯାଉଛି, ସେତେବେଳେ ଆତ୍ମହତ୍ୟା ଛଡା ମୋ ପାଖରେ ଅନ୍ୟ କିଛି ବି ବାଟ ନଥିଲା, କିଛି ବି ବାଟ ନଥିଲା।
ଠିକ ନିଷ୍ପତ୍ତି ନେଇଛୁ ତୁ। ଏଠି କେବଳ ଗୋଟିଏ ବାଟ, ଆତ୍ମହତ୍ୟା। ଆଦିତ୍ୟ ମହାପାତ୍ରଙ୍କ ଝିଅ ଆମେ, ଝିଲି ଆଉ ମିଲି। ସାଧାରଣ ଭାବେ ମାର୍କେଟ ଗୋଟେ ଗୀତ ଆସିଲା, ଯୋଉ ଗୀତର ଶବ୍ଦ ଥିଲା ଝିଲି ଆଉ ମିଲି। କାଳେ କି ଆମକୁ କମେଣ୍ଟ କରିଦବ, ସେଇ ଭୟରେ ବାପା ଆମକୁ ଗୋଟେ ଘର ଭିତରେ ବନ୍ଦ କରି ରଖିଲେ। ସମ୍ମାନର ଭୟ ଯାହାଙ୍କ ପାଇଁ ଏତେ ବେଶୀ, ସେ ଯେତେବେଳେ କଥା ଜାଣିବେ କଣ ହବ ପରିସ୍ଥିତି?
କଣ ହବ ଦିଦି, କଣ ହବ?
ଆଠାରୁ ଆହୁରି ବଡ଼ ବଡ଼ ବିଷ ବୋତଲ କିଣି ଆଣିବେ।
ନାଇଁ ଲୋ ଦିଦି, ନାଇଁ।
ବାପା, ବୋଉ, ମଦନ କାକା ସମସ୍ତେ ପିଇକି ଶୋଇଥିବେ, କାହିଁକି ନା ତାଙ୍କ ବନ୍ଧୁକୁ ସେ କଥା ଦେଇଛନ୍ତି। ସେଇଟା ତାଙ୍କ ପାଇଁ ବଡ଼ ସମସ୍ୟା ହେଇ ଠିଆ ହବ। କେମିତି ମୁହଁ ଦେଖେଇବେ ତାଙ୍କୁ? ମୁହଁଟା ପୋଡ଼ିଯିବନି?
ନାଇଁ ଲୋ ଦିଦି, ନାଇଁ। ଗୋଟିଏ ଅଘଟଣ ପାଇଁ ଅନେକ କିଛି ଦୁର୍ଘଟଣା ଘଟିଯିବ, ଏଇଟାକୁ ମୁଁ କେବେ ବି ସହିପାରିବିନି। ଭୁଲ ମୁଁ କରିଛି, ବିଷ ମୁଁ ପିଇବି। ମୋ ପାଇଁ ତୁ କାହିଁକି ବିଷ ପିଇବୁ? ଦେ ଦିଦି, ସେ ବିଷ ମୁଁ ପିଇଦେବି। ଦେ ଦିଦି, ସେ ବିଷ ତୁ ମତେ ଦେ। ଦିଦି, ସେ ବିଷ ତୁ ମତେ ଦେ। ଭୁଲ ମୁଁ କରିଛି, ବିଷ ମୁଁ ପିଇବି। ଦେ ଦିଦି, ସେ ବିଷ ତୁ ମତେ ଦେ। ଦେ ଦିଦି, ସେ ବିଷ ତୁ
ନା ମ, ସେମିତି କେମିତି ହବ? ମୁଁ ପୁରା ବଡ଼ ଭଉଣୀ ଅଛି, ସାନ ଭଉଣୀ କରିଥିବା ଭୁଲକୁ ସଜାଡ଼ିବାର କର୍ତ୍ତବ୍ୟ ମୋର ଅଛି। କରିବି ମୁଁ, କରିବାକୁ ପଡ଼ିବ ମତେ। ଯଦି ବା ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବରୁ ଗୋଟେ ମାନସିକ ପ୍ରସ୍ତୁତିର ଆବଶ୍ୟକ ଥାଏ, ତେବେ ମୋତେ ତୁରନ୍ତ ନିଷ୍ପତ୍ତି ନେବାକୁ ପଡ଼ିବ। ମୋ ସାନ ଭଉଣୀର ଖୁସି ପାଇଁ ମତେ ତା ରାସ୍ତାରୁ ହଟିଯିବାକୁ ପଡ଼ିବ, ହଟିଯିବାକୁ ପଡ଼ିବ। ଛାଡ଼ ମତେ,
ନାଇଁ ଲୋ ଦିଦି, ନାଇଁ ଦିଦି, ନାଇଁ।
ଛାଡ଼ ମତେ।
ଆଜିକାଲି ତୋ ଟିକିଲି କହୁଛି ନୂଆ କାହାଣୀ, ନାଲି ନାଲି ସିନ୍ଦୁରରେ ସାଜିବ ସିନ୍ଦୁର ରାଣୀ।
ବିଷ ବୋତଲଟାକୁ ତୁ ସିନା ଫିଙ୍ଗିଦେଲୁ, ସେଇଟା ପଡ଼ିକି ଭାଙ୍ଗି ଯାଇଥିବ, ହେଲେ ସେ ଭଙ୍ଗା କାଚ ଗୁଡା କଣ କହୁଥିବେ ଜାଣିଛୁ? ଜୀବନଟା ହଉଛି ଏଇଆ, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି, ଥରେ ଉଜୁଡ଼ି ଗଲେ ଆଉ ସଜାଡ଼ି ହୁଏନି। ତୁ ଜମା ବ୍ୟସ୍ତ ହନା, ମୁଁ ଅଛି ନା, ତୋ ବଡ଼ ଭଉଣୀ ଅଛି, ମୁଁ ନିଶ୍ଚୟ କିଛି କରିବି। ଯା ତୁ ଭିତରକୁ ଯା, ଯା ତୁ ଭିତରକୁ ଯା। ମୋ ସାନ ଭଉଣୀର ଖୁସି ପାଇଁ ମତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ହଁ, କରିବାକୁ ପଡ଼ିବ, କରିବାକୁ ପଡ଼ିବ ମତେ, କରିବି ମୁଁ।
ମିଷ୍ଟର